ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହାଭାରତରେ ଶିଖଣ୍ଡି ନାମ ତ ସମସ୍ତେ ଶୁଣିଥିବେ, ଜାଣିଥିବେ ଏହି ବ୍ୟକ୍ତିତ୍ୱକୁ। ଆଜି ଜାଣିବା ଶିଖଣ୍ଡି ବିଷୟରେ ଏକ ଏମିତି ଗୁପ୍ତ କଥା। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଶିଖଣ୍ଡିକୁ ତାଙ୍କ ପିତା ଦ୍ରୁପଦ ଜଣେ ପୁରୁଷର ରୂପରେ ସଜେଇ ରଖିଥିଲେ, ସଯତ୍ନେ ତାକୁ ବଡ଼ କରିଥିଲେ। ତେଣୁ ସ୍ୱାଭାବିକ ଭାବେ ଶିଖଣ୍ଡିର ବିବାହ ଜଣେ ସ୍ତ୍ରୀ ସହିତ ହେବା ଉଚିତ, ଆଉ ସେହା ହିଁ ହୋଇଥିଲା। ମାତ୍ର ଶିଖଣ୍ଡିର ସ୍ତ୍ରୀ ଯେବେ ସତ ଜାଣିପାରିଲା, ସେ ତା ନିଜ ଘର, ତା ବାପ ଘରକୁ ରାଗିଯାଇ ଚାଲି ଯାଇଥିଲା, ଯାହା ପାଇଁ ଶିଖଣ୍ଡି ସ୍ତ୍ରୀର ପିତା ରାଗିଯାଇ ଦ୍ରୁପଦର ବିନାଶ ପାଇଁ ଚେତାବନୀ ଦେଇଥିଲା। ଆଉ ଏହି ଅପମାନ ସହି ନପାରି ଶିଖଣ୍ଡି ଜଙ୍ଗଲକୁ ଯାଇଥିଲା ଆତ୍ମହତ୍ୟା କରିବାକୁ। କିନ୍ତୁ ସେ ଆତ୍ମହତ୍ୟା କରିବାର ପ୍ରୟାସ ଜାରି ରଖିଥିବା ସମୟରେ ଜଣେ ଯକ୍ଷ ଶିଖଣ୍ଡିକୁ ଦେଖିନେଲେ ଏବଂ ଶିଖଣ୍ଡିକୁ ବଞ୍ଚାଇଲେ। ତାପରେ ଯକ୍ଷଟି ଶିଖଣ୍ଡି ଆତ୍ମହତ୍ୟା କରିବାର କାରଣ ପଚାରିଥିଲେ ଏବଂ ସେହି କାରଣକୁ ଶୁଣି ସାରିବା ପରେ ଶିଖଣ୍ଡି ପ୍ରତି ସେହି ଯକ୍ଷଙ୍କର ଦୟା ଆସିଥିଲା। ସେ ଶିଖଣ୍ଡିର ପୁରୁଷତ୍ୱ ପ୍ରାପ୍ତ କରିବା ପାଇଁ ନିଜର ପୁରୁଷତ୍ୱକୁ ଦାନ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ସେ ଶିଖଣ୍ଡିକୁ ପୁରୁଷତ୍ୱ ଦାନ କରିଥିଲେ। ଏଥିପାଇଁ ଶିଖଣ୍ଡିର ପୁରୁଷତ୍ୱ ସିନା ବଞ୍ଚିଗଲା, କିନ୍ତୁ ସେହି ଯକ୍ଷ ଉପରେ ଯକ୍ଷ ରାଜା କୁବେର କ୍ଷୁବ୍ଧ ହୋଇଗଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଶିଖଣ୍ଡି ବଞ୍ଚିଥିବା ପର୍ଯ୍ୟନ୍ତ ସେହି ଯକ୍ଷ ପୁରୁଷତ୍ୱ ଫେରି ପାଇବ ନାହିଁ। ତାପରେ ଏହି ଶିଖଣ୍ଡି ମହାଭାରତ ଯୁଦ୍ଧରେ ଭୀଷ୍ମ ମୃତ୍ୟୁର କାରଣ ହୋଇଥିଲା। ଧନ୍ୟବାଦ।